ଲକ୍ଜରୀ କାର୍ ଭିତରେ ବସ୍ତା ବସ୍ତା ଗଞ୍ଜେଇ। ଅବକାରୀ ଟିମ୍କୁ ଚକମା ଦେବାକୁ ନାମୀଦାମୀ କାର୍ରେ ହେଉଛି ଚାଲାଣ। ନମ୍ବର ବିହୀନ କାର୍ରେ ଗଞ୍ଜେଇ ଚାଲାଣ କରୁଥିବା ଦୁଇ ଜଣଙ୍କୁ ଗିରଫ କରିବା ସହ 56 କେଜି ଗଞ୍ଜେଇ ଓ କାର୍କୁ ଜବତ କରାଯାଇଛି। ଏହାସହ ବସ୍ରେ ଗଞ୍ଜେଇ ଚାଲାଣ କରୁଥିବା ଚାଲାଣକାରୀଙ୍କ ପର୍ଦ୍ଦାଫାଶ କରିଛି ଭୁବନେଶ୍ୱର ଅବକାରୀ ଟିମ୍।
ନାମୀ ଦାମୀ ନମ୍ବର ବିହୀନ କାରରେ ଗଞ୍ଜେଇ। ଗଞ୍ଜେଇ ଚାଲାଣ ପାଇଁ ନୂଆ ଟ୍ରିକ୍ ଆପଣାଇଛନ୍ତି ମାଫିଆ। ଅବକାରୀ ବିଭାଗକୁ ଚକମା ଦେବାକୁ ବ୍ୟବହାର ହୋଇଛି ଲକ୍ଜରୀ କାର୍। ଏଭଳି ଏକ ଗଞ୍ଜେଇ ଚାଲାଣ ଉପରୁ ଉଠିଛି ପର୍ଦ୍ଦା। ଭୁବନେଶ୍ୱର ଅବକାରୀ ଟିମ୍ 56 କେଜି ଗଞ୍ଜେଇ ସମେତ ଦୁଇ ଗଞ୍ଜେଇ ଚାଲାଣକାରୀକୁ ଗିରଫ କରିଛି। ଏହା ସହ ଜବତ ହୋଇଛି ବ୍ରାଣ୍ଡେଡ୍ କାର୍। ଏମାନେ ଗଞ୍ଜେଇ ବେପାର କରି ମୋଟା ଅଙ୍କରେ ରୋଜଗାର କରୁଥିଲେ ଟଙ୍କା।
ନାଇଁ, ଏଇଟା ଫାଷ୍ଟ ଆଜ୍ଞା କରିଥିଲି। ତାର ଭଡ଼ା ଆଣିଥିଲା ବାଲିଗୁଡ଼ାରୁ, ସେ ନୂଆ କ'ଣ ପାଣିକୋଇଲି ଯାଇଥାନ୍ତା।
କନ୍ଧମାଳରୁ ଗଞ୍ଜେଇ କେଜିକୁ 1000 ଟଙ୍କାରେ କିଣି ଏମାନେ ପାଣିକୋଇଲିରେ 5000 ବିକିଥାନ୍ତି। ଏଥିପାଇଁ ଡିଲ୍ ବି ସରିଥିଲା, ପେମେଣ୍ଟ ବି ହୋଇସାରିଥିଲା, କିନ୍ତୁ ସବୁ ଭଣ୍ଡୁର କରିଦେଇଥିଲା ଅବକାରୀ ଟିମ୍। ଏହା ସହ ସମାନ ଜାଗାରୁ ଜଣେ ବସ୍ ଯାତ୍ରୀର ପରିଚୟ ଦେଇ କନ୍ଧମାଳରୁ ବସ୍ ଯୋଗେ ଭୁବନେଶ୍ୱରକୁ ଆସୁଥିବା ସମୟରେ 5 କେଜି ଗଞ୍ଜେଇ ସମେତ ଜଣକୁ ଗିରଫ କରିଛି ଅବକାରୀ ବିଭାଗ।
ମୁଁ ପଦମପୁର ଯାଇଥିଲି ପରିବା ପାଇଁ। ସେଠୁ ଆଇଲା ବେଳକୁ ସେ ବସ୍ରେ କିନ୍ତୁ ମାଲ ଥିଲା, ମୋ କତିରେ ନଥିଲା, ଅଲଗା ଥିଲା। ମୁଁ ଅଲଗା ସିଟ୍ରେ ବସିଥିଲି। ସେ ତ କହିଲେ ତୋର ମାଲ, ସେଠୁ ଧଇଲେ। 5-7 ହଜାର ଟଙ୍କା ବାହାରିଥାନ୍ତା, ନିଜେ ବିକିଥାନ୍ତୁ ପୁଡ଼ିଆ କରିକିରି ଆଉ।
ମୋ ପାଖରେ ଆଗରୁ ଖବର ଥିଲା ଯେ ଫୁଲବାଣୀରୁ ଗଞ୍ଜେଇ ବିଭିନ୍ନ ରାଜ୍ୟକୁ ତଥା ଓଡ଼ିଶା ଭିତରେ ବି ଚାଲାଣ ହେଇକି ବିକ୍ରି ହେଉଛି। ଡିଜାୟାର ଗାଡ଼ି ଆସିଲା, ଦ୍ରୁତ ଗତିରେ ଆସିଲା ପରେ ଆମେ ତାକୁ ବ୍ଲକିଂ କରିକି ଜଗିଲୁ, ଜଗିକି ତାକୁ ଧଇଲୁ। ଆମେ ଗାଡ଼ିକି ତଲାସ କଲା ପରେ ତା ଦେହରୁ 56 କେଜି ଗଞ୍ଜେଇ ବାହାରିଲା।
ଚକାଚକ ଲକ୍ଜରୀ ନମ୍ବର ବିହୀନ କାର୍ ଭିତରେ ଚାଲାଣ ହେଉଥିଲା ଗଞ୍ଜେଇ। ଦୁଇ ଜଣ ଗଞ୍ଜେଇ ଚାଲାଣକୁ ଗିରଫ କରିବା ପରେ ପର୍ଦ୍ଦାଫାଶ ହୋଇଛି ଗଞ୍ଜେଇର ପୁରା ରୁଟ୍ ଲାଇନ୍। ଭିତରେ ଗଞ୍ଜେଇ ବସ୍ତା ଆଉ ବାହାରେ ପୁରାପୁରି ଚକାଚକ କାର୍। ଅବକାରୀ ବିଭାଗକୁ ଚକମା ଦେବା ପାଇଁ ଏମାନେ ରଚିଥିଲେ ଷଡ଼ଯନ୍ତ୍ର, କିନ୍ତୁ ଧରାପଡ଼ିବା ପରେ ପୁରା ଏକର ପର୍ଦ୍ଦାଫାଶ ହୋଇଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.